ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣା, ଭଲ ରାସ୍ତା ନାହିଁ ବୋଲି ଗାଁକୁ ଗଲାନି ଆମ୍ବୁଲାନ୍ସ। ପୁଣି ଖଟିଆରେ 4 କିଲୋମିଟର ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଜିଲ୍ଲାରେ ରାସ୍ତା ପାଇଁ ଦୁର୍ଗମ ଅଞ୍ଚଳରେ ଗର୍ଭବତୀ ମହିଳାମାନେ ବାରମ୍ବାର ଖଟିଆରେ ବୁହା ହେବା ଭଳି ଘଟଣା ସାମ୍ନାକୁ ଆସୁଛି। ଗତକାଲି ଥୁଆମୂଳ ରାମପୁର ବ୍ଲକରେ ଏପରି ଘଟଣା ଦେଖାଯାଇଥିବା ବେଳେ ଆଜି ଦୁର୍ଗମ ଲାଞ୍ଜିଗଡ଼ ବ୍ଲକରେ ସମାନ ଚିତ୍ର। ଲାଞ୍ଜିଗଡ଼ ବ୍ଲକ ସୀମାନ୍ତରେ ଥିବା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଜୁଗସାଇପାଟଣା ପଞ୍ଚାୟତ ଅନ୍ତର୍ଗତ କଡ଼ସୁସରୁ ଗାଁର ଜଣେ ଗର୍ଭବତୀ ଆଦିବାସୀ ମହିଳାଙ୍କୁ ଖଟିଆରେ ବୋହି ପ୍ରସବ ପାଇଁ 4 କିଲୋମିଟର ଦୂରକୁ ଅଣାଯାଇଛି। ପୂର୍ବରୁ ସୀମାନ୍ତ ଲାଞ୍ଜିଗଡ଼ ବ୍ଲକରେ ବେଡ଼ାଗାଁ ପଞ୍ଚାୟତର ମନସ୍ଥରା, ପାହାଡ଼ପଦର ପଞ୍ଚାୟତ ତଇଁପଦର, ଲାଞ୍ଜି ପଞ୍ଚାୟତ ତୁର୍କା ଗାଁରେ ଗର୍ଭବତୀ ମହିଳାଙ୍କୁ ଏଭଳି ଭାରରେ ବୋହି ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ଅଣାଯାଇଥିଲା। ବାରମ୍ବାର ଦୁର୍ଗମ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ଏହି ଅଞ୍ଚଳରେ ଜନନୀ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଜୁଗସାଇପାଟଣା ପଞ୍ଚାୟତ ଅନ୍ତର୍ଗତ କଡ଼ସୁସରୁ ଗାଁର ସାନ ଲାକ୍ସା ମାଝୀଙ୍କ ସ୍ତ୍ରୀ ଆନ୍ଧ୍ରାଣୀ ମାଝୀ। ଆନ୍ଧ୍ରାଣୀ ଆଜି ସକାଳେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ଯିବା ପାଇଁ 4 କିଲୋମିଟର ରାସ୍ତାଟି ଅତି ଶୋଚନୀୟ ହୋଇ ଖାଲ ଖମାରେ ଭର୍ତ୍ତି ମରଣଯନ୍ତା ପାଲଟିଥିବାରୁ ଆମ୍ବୁଲାନ୍ସ ଆସି ଆଗକୁ ଯାଇପାରିନଥିଲା। ଅଧା ବାଟେ ଲାଞ୍ଜିଗଡ଼ ବ୍ଲକ ଲାଗବାଲି ପଞ୍ଚାୟତର କମଲେଇ ଗାଁ ନିକଟରେ ଅଟକି ରହିଲା। ଗ୍ରାମବାସୀଙ୍କ ସହାୟତାରେ ପରିବାର ଲୋକେ ପ୍ରାୟ 4 କିଲୋମିଟର ଖଟିଆରେ ବୋହି କମଲେଇ ଗାଁରେ ଅଟକିଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ପରେ ଆମ୍ବୁଲାନ୍ସ ଯୋଗେ 21 କିଲୋମିଟର ଲାଞ୍ଜିଗଡ଼ ଡାକ୍ତରଖାନାରେ ଆଣି ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଜୁଗସାଇପାଟଣା ପଞ୍ଚାୟତର ପାହାଡ଼ ଆରପଟେ ଲାଞ୍ଜିଗଡ଼ ବ୍ଲକ ସୀମାନ୍ତରେ ଏହି କଡ଼ରୁ ସରୁ ଗାଁ ରହିଥିବା ବେଳେ ଏହି ଦୁଇ ଗୋଟି ବ୍ଲକର ଅନେକ ଗୁଡ଼ିଏ ଗାଁକୁ ଆଜି ବି ଭଲ ରାସ୍ତା ଖଣ୍ଡିଏ ନାହିଁ। ଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି, ଯାହାଫଳରେ ସ୍ୱାସ୍ଥ୍ୟସେବା ଏମାନଙ୍କ ପାଇଁ ଅପହଞ୍ଚ ରହୁଛି। ଆଜି ଏହି ଦୁଇ ଗୋଟି ବ୍ଲକରେ 60ରୁ ଉର୍ଦ୍ଧ୍ୱ ଗାଁକୁ ଭଲ ରାସ୍ତା ନଥିବା ଯୋଗୁଁ ନିରୀହ ଆଦିବାସୀ ଉତ୍ତମ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ରହୁଛନ୍ତି। ଏଣୁ ବ୍ଲକ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।